ହେଲା 15 ଦିନ। 15 ଦିନ ଯେଉଁଦିନ ହେଲା, କାଲି ତାର ନାହିଁ ପଡ଼ିଥିଲା ସାଙ୍ଗମାନେ, ହେଲା। ଆଜିକି 15 ଦିନ, 15 ଦିନ ସେ ଚାଲିଗଲା। ଦେଖିପାରୁଥିବେ ଆପଣମାନେ। ତିନିଥର ବୋତଲରେ ତିନିଥର ଆଣିନା ଦେବି ବୋତଲ, ତଥାପି କିଣି ଆଣିଲି ଛୁଆଟା ବଞ୍ଚିବ ବୋଲି। କିନ୍ତୁ ନା, ମା କ୍ଷୀର ବି ଟୋଟାଲ ସେ ମା ଗାଈ ଟୋଟାଲ ବି କ୍ଷୀର ପାଇଲାନି। କଷି କ୍ଷୀର ବି ପିଇକି ବଞ୍ଚିଥାନ୍ତା, ହେଲେ କିଛି ପାଇଲାନି ଗାଈ। ତ ଟାଇମ୍ ଆସିକି ହେଲାଣି 2ଟା ଟାଇମ୍ ହେଲେ ମିତୁ ମାନେ ସକାଳୁ ପାଣି ପିଇ। ତ ଆଜିକି 15 ଦିନ ହେଲା, ମାନେ ବାଛୁରୀକି ସାଉତି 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 ସାଉତିକି ଏତେ ବଡ଼ ବର୍ଷା ନଉଥିଲା, ସେଇଦିନ ବାଛୁରୀ ପଳେଇଲା। ସେ ଗାଈ ଏତେ ବଡ଼ ବର୍ଷାରେ, ମାନେ ଝଡ଼ ବର୍ଷାରେ କଣେଇଲା। ହେଲେ ଗାଈ ମାନେ ବାଛୁରୀକି ନ ପଚାରିକି ଆଜିକି 15 ଦିନ ହେଲା, ଆଜି ଏବେ ମରିଗଲା, ହେଲା କି ନାହିଁ ସାଙ୍ଗମାନେ? ତା ମା ଯେତିକି ସାଉତିନି, ମୁଁ ତାକୁ ହିଁ ବାଛୁରୀଟାକୁ ସେତିକି ସାଉତିଛି। କିନ୍ତୁ ଆଜିକି ହେଲା 15 ଦିନ, ବାଛୁରୀ ମାନେ ଛାଡ଼ିକି ଗଲା, ଚାଲିଗଲା, ମରିଗଲା ସେ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ସକାଳୁ ସକାଳୁ ତ ସାଙ୍ଗମାନେ କେମିତିକା ମାନେ ବାଛୁରୀର ଅବସ୍ଥା କେମିତି ଆପଣମାନଙ୍କୁ ଦେଖାଉଛି। ଖାଲି ଠାକୁର ପୂଜା ସାରିକି ଭାଇଙ୍କ ପାଇଁ ଭଜା କରି ଭାତ ଦେଇଦେଇଛି। କିଛି ସାଙ୍ଗମାନେ କାମ କରିବା ପାଇଁ ଇଚ୍ଛା ହିଁ ନାହିଁ। ତ ଆପଣମାନଙ୍କୁ ଦେଖାଉଛି ଆଗ କ୍ୟାମେରା କରିକି। ଏଠି ଚାହା ରଖା ହେଇଛି, ଚାହା ପିଇବା ପାଇଁ ଇଚ୍ଛା ବି ନାହିଁ, ଚୁଲି ଲାଗୁଛି। ଏଠି ଦେଖନ୍ତୁ ବାଛୁରୀର ଆଜି କି ଅବସ୍ଥା ଯେ ମାନେ ବାଛୁରୀ ଆଜି କିଛି ପିଉନି, ତା ମା ତ ତାକୁ ପିଉନି। ଆପଣମାନଙ୍କୁ ଭିଡ଼ିଓ ଦେଇଛି। ହେଲେ ବି ଏବେ ସୋରିଷ ତେଲ ଲଗେଇକି ତାକୁ କ'ଣ କରିଛି, ତ ଏମିତି କପଡ଼ାରେ ତାକୁ ଏମିତି ନିଆଁରୁ ଆଣିକି ତାକୁ ସେକା ବୁଜା କରୁଛି ସୋରିଷ ତେଲ ମାରିକି। ତ କ'ଣ କରିବି ସାଙ୍ଗମାନେ, ଯାହା ମା ମାନେ ଛୁଆକୁ କ୍ଷୀର ଦେଉନି, ସାଉତୁନି, ତ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଭଗବାନ ଯାହା କରିବେ। ବୋତଲରେ ଦେଖନ୍ତୁ କ୍ଷୀର ବି ଥୋଇ ଦେଇଛି, ନହେଲେ ବୋତଲେ ବୋତଲେ ସାଙ୍ଗମାନେ ସେ କ୍ଷୀର ପିଇଦିଏ। ଆର ଗାଈରୁ ଦୁହିଁକି ଆର ଗାଈ ବି କ୍ଷୀର ମାନେ ଛୁଆକୁ କ୍ଷୀର ଦେଉଛି। ଆପଣମାନଙ୍କୁ ବ୍ଲଗ୍ରେ ତ ଦେଖାଉଛି ସବୁବେଳେ। ତ ମୁଁ ସାଙ୍ଗମାନେ ଅବହେଳା କରେନି, ଗାଈ ବାଛୁରୀ ମୋର ଗୁରୁମାତା। ତ ଯେହେତୁ ତା ମା ମାନେ ତାକୁ ସାଉତୁନି, କ୍ଷୀର ଦେବା ତ ଦୂରର କଥା, ସାଉତୁନି ଟୋଟାଲି, ମାନେ ଆସୁନି ଘରକୁ। ଆପଣମାନଙ୍କୁ ଦେଉଛି ବ୍ଲଗ୍, ତ ଟୋଟାଲି ବି ଆସୁନି ସେ, ହେଲା କି ନାହିଁ? ତ ଆଉ ଆମେ ମଣିଷ, ଆମେ ଯେତିକି ମାତ୍ରା ଆମ କର୍ତ୍ତବ୍ୟ ଯେତିକି ଆମେ ସାଙ୍ଗମାନେ କରୁଛୁ। ତ ଦେଖାଯାଉ, ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ବ୍ଲଗ୍ ଦେବି। ତ ତାକୁ ସୋରିଷ ତେଲ ଲଗେଇ ଦେଇଥିଲି। ଦେଖନ୍ତୁ ଏ ପ୍ୟାକେଟଟା ବି ପଡ଼ିଛି ଏଠି। ତ ପୁରା ସରସରିଆ ଭାବରେ ସୋରିଷ ତେଲ ମାରି ଦେଇକି ତାକୁ ସେକା ବୁଜା କରୁଛି। ଚାହା ବି ଏପର୍ଯ୍ୟନ୍ତ ପିଇନି, ଖାଲି ଠାକୁର ପୂଜା ସାରି ଦେଇଛି, ଭାଇଙ୍କ ପାଇଁ ଭଜା କରିଦେଲି, ତ ଆଉ ସେବାରେ ଲାଗିଛି। ମାନେ ସେକିଲେ ତାକୁ ଭଲ ଲାଗୁଛି କି କ'ଣ, ସେମାନେ ଦେଖିଦେଉଛି ଆରାମସେ। ସେ ଗାଈର ଛୁଆ ସାଙ୍ଗମାନେ ଗୋଟେ ବି ଛୁଆ ବଞ୍ଚୁନି, ସବୁ ମାନେ ନଷ୍ଟ ହେଇଯାଉଛନ୍ତି। ଆପଣମାନଙ୍କୁ ଦେଇଛି ପୂର୍ବ ବ୍ଲକରେ, ଆପଣମାନେ ଦେଖିପାରନ୍ତି। ତ ଗୋଟେ କୁକୁର କାମୁଡ଼ିଥିଲା, ଆହୁରି କେତେ ତିନିଟା କି ଚାରିଟା ବାଛୁରୀ ମରିଥିଲେ। ପୂର୍ବ ବ୍ଲକରେ ଆପଣମାନେ ଦେଖିପାରନ୍ତି। ସେ ଗାଈର ଛୁଆ ଗୋଟେ ବି ବଞ୍ଚୁନି। ତାପରେ କ୍ଷୀର ଦେଉନି, ତ ତା ମା ଆସିକି ଖାଲି ଘରେ କଅଁଳେଇ ଦେଉଛି, ପଳେଇ ଯାଉଛି। ଆଉ ସାଙ୍ଗମାନେ ମୁଁ ହିଁ ହଇରାଣ ହେଉଛି। ଯିଏ ଗାଈ ବାଛୁରୀ ସାଙ୍ଗମାନେ ଭିତ ଭାତ ରଖିଛନ୍ତି, ଆପଣମାନେ ଜାଣିପାରିଥିବେ କେତେ ଯେ କଷ୍ଟ। ତ ଆଉ କ'ଣ ଆପଣମାନଙ୍କୁ କହିବି, ଖାଲି ଯାହା ଆମେ ମଣିଷ ଖାଲି ମାତ୍ରକେ, ନହେଲେ ଆମେ ଯାହା ଯେତିକି ଆମ କର୍ତ୍ତବ୍ୟ ଆମେ କରୁଛେ। ତ ଆଉ କ'ଣ କରିବା? ହଉ ସାଙ୍ଗମାନେ, ମୁଁ ତାକୁ ଟିକେ ଭଲସେ ସେକା ବୁଜା କରିଦିଏ।
ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ସେମିତି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୋ ପରିବାର ସମସ୍ତେ ଜଗନ୍ନାଥ କୃପାରୁ ସାଙ୍ଗମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଆମର ସମସ୍ତେ ଭଲ ଅଛନ୍ତି, କିନ୍ତୁ ଆମ ବାଛୁରୀଟି ସାଙ୍ଗମାନେ ଭଲ ନାହିଁ। ତ ଆପଣମାନେ ତ ବ୍ଲଗ୍ ଦେଇଛି। ତ ବାଛୁରୀ ଯୋଗୁଁ ସାଙ୍ଗମାନେ ଏବେ ଯା ଟାଇମ୍ ଆସିକି 10:30 ହେଲାଣି, ଏବେ ଟିକେ ଚାହା ପିଇଲି, ହେଲା କି ନାହିଁ? ଗାଈ ବାଛୁରୀ ବିତପାତ ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ରଖିଛନ୍ତି, ସେମାନେ ଜାଣିଛନ୍ତି, ହେଲା କି ନାହିଁ, କେତେ ଯେ କଷ୍ଟ ତାଙ୍କମାନଙ୍କୁ କରିବା ପାଇଁ ପଡ଼େ। ତ ଗାଈ ତ ବାଛୁରୀ ଯଦି କଅଁଳେଇଛି, ତା ଗାଈ ହେଇ ଗାଈ ଯଦି ତା ଛୁଆକୁ ସେ କିଛି ଅବହେଳା ନ କରେ, ତ ତାହେଲେ କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଯେମିତି ମା ଛୁଆକୁ ଅବହେଳା ନ କରେ କିଛି ଅସୁବିଧା ହୁଏନି, ତ ସେମିତିକା ସେଇ ଗାଈ ଛୁଆକୁ, ଯେଉଁ ଗାଈ ସେ ଛୁଆକୁ କଅଁଳେଇ ଦେଇକି ମାନେ ଛାଡ଼ିକି ପଳାଏ, ତ ଅସୁବିଧାଟା ଆପଣମାନେ ଜାଣିପାରୁଥିବେ, ହେଲା କି ନାହିଁ? ତ ସାଙ୍ଗମାନେ, ସେଇ ବାଛୁରୀକି ମୁଁ କ୍ଷୀର ଖୋଇ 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 ଆଜିକି ହେଲାଣି 15 ଦିନ। ମଙ୍ଗଳବାର ଦିନ କରିଥିଲା, ଏଇଟାକୁ 3ଟା ମଙ୍ଗଳବାର, ଆପଣମାନେ ହିସାବ କରନ୍ତୁ, ହେଲା କି ନାହିଁ? ଆଜିକି ହେଲା 15 ଦିନ, ହେଲା କି ନାହିଁ? 15 ଦିନ ମାନଙ୍କୁ ଏତେ ମାନେ ସେଇ ଗାଈ ଛୁଆ କଅଁଳେଇ ଦେଇକି ମାନେ ଆସୁନି ଘରକୁ। ଗୋଟେ ଦିନ ଆସିଥିଲା, ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ଫେର ବି ସେ ତା ଛୁଆକୁ କ୍ଷୀର ଦେଲାନି, ହେଲା କି ନାହିଁ? ଆର ଗାଈ ଅଛି, ସେ ତାକୁ ବ୍ଲଗ୍ ମୁଁ ଦେଇଛି। ଆର ଗାଈ ଅଛି, ତା ମାନେ ତା ଛୁଆ ନ ହେଇକି ସେ ବି ମାନେ କ୍ଷୀର ଦେଉଛି। ତ ଏଇଟା ହେଲା ବଡ଼ କଥା। ତ ସେଇ ବାଛୁରୀକି ବର୍ତ୍ତମାନ ମୁଁ ଛାଡ଼ି ଦେଇଛି ଯେଉଁ ଖରାରେ। ତ ପ୍ରଭୁଙ୍କ ମା ହିଙ୍ଗୁଳାକୁ ଡାକିଛି, ତ ଯାହା ହଉ ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ ବ୍ଲଗ୍ ଦେବି। ତ ଏବେ ଖରାରେ ବାଛୁରୀଟାକୁ ଟିକେ ଖରାରେ ମୁଁ ଶୋଇ ଦେଇଛି, କାରଣ କହିଲେ ଯଦି ଥଣ୍ଡା ଥଣ୍ଡି ହେଇଯାଇଥିବ, ମାନେ ଲଗାତାର ବର୍ଷା ହେଉନଥିଲା। ତଥାପି ଫେର ବି ଆମେ ବାଛୁରୀକି ଆମ ଯେଉଁ ଘରେ ଆମେ ଶୋଉଛୁ, ସେଇ ଘରେ ମାନେ ସେ ଶୁଏ। ଆମେ ଉପରେ ଶୋଇଲେ ସେ ଖଟ ତଳେ ଶୁଏ, ହେଲା କି ନାହିଁ? କେବେ ସାଙ୍ଗମାନେ ମୁଁ ଗାଈ ବାଛୁରୀ ମୋର କେବେ ବି ଅବହେଳା କରେନି, ହେଲା କି ନାହିଁ? ସେଇ ଏତେ ଦୁଷ୍ଟ ଗାଈ ତ ଆଣିଲା କାଳରୁ ସାଙ୍ଗମାନେ ସେଇ ଗାଈ ପିଛାରେ ମୁଁ ଲାଗି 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 ବହୁତ କଷ୍ଟ ପାଉଛି ସାଙ୍ଗମାନେ। ସେ ଗାଈ ଯେତିକି ନ କଷ୍ଟ ପାଉଛି, ମୋ ମଣିଷଟା ସେତିକି କଷ୍ଟ ପାଉଛି। ଯେ ବିକିଲା ସେ ମୋତେ କେତେ ମିଛ କହିଲା, ହେଲା କି ନାହିଁ? ପୁରା ମାନେ ଏମିତି ଭାଗରେ ମାନେ ଛେରୁଛି ତ କହି ନୁହେଁ ସାଙ୍ଗମାନେ, ଖାଲି ପାଣି ଅନ୍ତ, ହେଲା କି ନାହିଁ? ବିଶ୍ୱାସ କରିବେନି, ଆପଣମାନଙ୍କୁ ଗାଈ ଗୋରୁ ମାତା କହିଲେ ମାନେ ଆପଣମାନେ ତ ବିଶ୍ୱାସ କରିବେନି। ମାନେ ଏମିତି ଗାଈ ମୋତେ ସେ ଠକିଦେଲା ତ କୁହନି। ହେ ଗାଈ ନିଜେ ଘରେ ରହୁଛି ନା ଅଡ଼େଇକି ଅଡ଼େଇଲେ ଘରକୁ ଆସୁଛି ନା ଛୁଆକୁ କ୍ଷୀର ଦେଉଛି। ତ ଏମିତିକା ଖାଲି ଛୁଆକୁ କଅଁଳେଇ ଦେଇକି ସେ ପଳେଇଛି ଏମିତିକା ସାଙ୍ଗମାନେ। ତାର ଯେତେ ଛୁଆ ସବୁ ମରିଯାଇଛନ୍ତି, ଗୋଟେ ହେଲେ ଛୁଆ ବି ବଞ୍ଚିନି, ତ ସବୁ ମରିଯାଇଛନ୍ତି ହେ ଗାଈର ଛୁଆ, ହେଲା କି ନାହିଁ? ଏମିତିକା ସାଙ୍ଗମାନେ ବହୁତ ମୁଇଁ ହିଁ ହଇରାଣ ହେଉଛି ନା ଗାଈର କ'ଣ ଯାଉଛି? ଗାଈ ଏମିତିକା ହଇରାଣ ମୋତେ କରୁଛି, ହେଲା କି ନାହିଁ? କ'ଣ ଆଜି ସୁଖର କଥା କହିବି ନା ସାଙ୍ଗମାନେ ଦୁଃଖର କଥା କହିବି ଯେ ଗାଈ ବାଛୁରୀ ବିତପାତ ଯିଏ ପଶୁ ମାତା ରଖିଛନ୍ତି, ବହୁତ ସାଙ୍ଗମାନେ ହଇରାଣ ହେବାକୁ ପଡ଼େ, ହେଲା କି ନାହିଁ? କଷ୍ଟଟା ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ତାକୁ ଟିକେ ମୁଁ 2ଟା ବସ୍ତା, ଆପଣମାନେ ଦେଖିପାରୁଥିବେ, 2ଟା ବସ୍ତା ଦେଇଛି ତଳେ ପାରି। ତ ତାକୁ ଟିକେ ମୁଁ ଖରାରେ ଦେଖେଇ ଦେଇଛି, କହିଲି ଟିକେ କାରଣ ଥଣ୍ଡା ଫଣ୍ଡା ଯଦି ହେଇଥିବ ତ ଟିକେ ଖରାଟାକୁ ଭଲ ଲାଗିବ, ତାକୁ ଭଲ ଲାଗିବ ବୋଲି ସେଥିଲାଗି ତାକୁ ଟିକେ ଏଠି ରଖିଦେଇଛି। ଦେଖନ୍ତୁ, କିଛି ପୁରା ଜିଭ କାମୁଡ଼ିକି ଥିଲା। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ଥାଉ ସବୁବେଳେ। ମୋ ଡାକ ତ ମା ସବୁବେଳେ ଶୁଣନ୍ତି, ସମସ୍ତଙ୍କର ଭକ୍ତଙ୍କର ଡାକ ଶୁଣନ୍ତି। କିନ୍ତୁ ଏଭଳିଆ ବାଛୁରୀକି ଆଣିକି ଗାଈ ମୋତେ ଦେଇଦେଲା, ମୋତେ ବହୁତ ହଇରାଣ ହରକତ। ମୁଁ ତା ପାଇଁ ବହୁତ ହଇରାଣ ହରକତ ସାଙ୍ଗମାନେ ହେଉଛି। ତ ଯାହା ହଉ, ସେ ଭଗବାନଙ୍କୁ ମାଆଙ୍କର ଆଶୀର୍ବାଦରୁ ବଞ୍ଚି ରହୁ, ତ କ୍ଷତି କିଛି ନ ହଉ ତା'ର। ତ ଏତିକି ମାଆକୁ ଡାକୁଛି, ଆଉ କିଛି ନାହିଁ। କିଛି ନଥିଲା ସାଙ୍ଗମାନେ, ଜିଭ କାମୁଡ଼ିକି ପୁରା ଥିଲା। ତ ମାଆଙ୍କର ବିଭୂତି ମୁଁ ଆଣିକି ରଖିଥିଲି ତ ମାଆଙ୍କର ଉଭାସ୍ଥଳୀରୁ। ତ ଆପଣମାନେ ହିଙ୍ଗୁଳା ଯାତ୍ରା ହୁଏନି? ହିଙ୍ଗୁଳା ଯାତ୍ରା ଯେଉଁ ହୁଏ, ମାଆଙ୍କର ଚାନ୍ଦୁଆ ପୋଡ଼ା ଲାଷ୍ଟ ଦିନ, 9 ଦିନ ଦିନ ଚାନ୍ଦୁଆ ପୋଡ଼ା ହୁଏ। ସେ ଚାନ୍ଦୁଆ ପୋଡ଼ା 9 ଦିନ ଦିନ ଯେଉଁ ଚାନ୍ଦୁଆ ପୋଡ଼ି ସାରିଲା ପରେ ମୁଁ ତାଙ୍କର ବିଭୂତି ଆଣିକି ରଖିଥିଲି। ତାକୁ ବି ଗୋରୁମାତାକୁ ତାକୁ ଟିକେ ବି ଲଗେଇଦେଲି, ହେଲା କି ନାହିଁ? ତାକୁ ସବୁଦିନ ମୁଁ ଲଗାଏ, ଗାଧୋଇ ସାରିକି, ଠାକୁର ପୂଜା ସାରିକି ତାକୁ ଟିକେ ଆଜି ବି ଲଗେଇ ଦେଇଛି। ମୁଁ ଟିକେ ଲଗେଇଛି, ସେ ଠିଆ ହେବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତିକା ମୁଁ ସାଙ୍ଗମାନେ ଯାଉଛି ତାକୁ ଉଠେଇବା ପାଇଁ ଚେଷ୍ଟା କରିବି, ହେଲା କି ନାହିଁ? ଆଉ ଆପଣମାନଙ୍କ ସହିତ କ'ଣ କଥା ହେବି, କିନ୍ତୁ ମାଆଙ୍କର ଆଶୀର୍ବାଦ, ତ ମାଆଙ୍କର ବିଭୂତି ଲଗେଇଛି। ତ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସେମିତି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଏଇଟା ହିଁ ଭଜା କରିଥିଲି, ପୋଟଳ ଆଉ ଧୁଡ଼ୁଙ୍ଗ ମାନେ ଝାଲର ଭଜା କରିଥିଲି। କିଛି ବଳକା ପିଠଉ କାଲିର ଥିଲା, ତ ପିଠାରେ ଚକୁଳି କରିଦେଲି। ତ ଆକୁ ହିଁ ସକାଳୁ ସକାଳୁ ଆଜି ଖାଇବି। ଟାଇମ୍ ସକାଳ ତ ହେଇନି, ଟାଇମ୍ ଆସିକି ହେଲାନି 10:45 ନାହିଁ। ଆଉ ବ୍ଲଗ୍ ସାଙ୍ଗମାନେ, ସକାଳୁ ଭଜା କୁଜା କଲାବେଳକୁ ଆଉ ମୋତେ ଟାଇମ୍ ହେଲାନି ଟିକେ ଦେବା ପାଇଁ। ତ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଆଉ